ଗୋଟିଏ ଥର ଟୁନି ଆଉ ତାର ପତି ଦୁଇ ଛୁଆଙ୍କ ସହ ରହିବାକୁ ଆସେ ଆଉ ତାକୁ ଘର ବି ପସନ୍ଦ ଆସେ। ଆରେ ବା ଟୁନୁଜି, ଏହି ଘର ତ ବହୁତ ଭଲ ଅଛି ଏବଂ ଏଥିରେ ଦୁଇଟି ସୁନ୍ଦର ଦୋଳି ବି ଲାଗିଛି। ସନ୍ଧ୍ୟାରେ ଟୁନଟୁନି ଆଉ ରାନୀ ଚଢ଼େଇ ଦୋଳି ଖେଳନ୍ତି। ତାଙ୍କୁ ସୁନ୍ଦରୀ ଚୁଡ଼େଲ ଦେଖୁଥାଏ। ଯେତେବେଳେ ସେମାନେ ଦୋଳି ଖେଳନ୍ତି, ରାନୀ ଚଢ଼େଇ ପଡ଼ିଯାଏ। ଆରେ ରାନୀ ଚଢ଼େଇ, ତୁ କିପରି ଦୋଳିରୁ ପଡ଼ିଲୁ?
ଜଣା ନାହିଁ ଦିଦି, ଏପରି ଲାଗିଲା ମତେ କିଏ ଦୋଳିରୁ ପକେଇଦେଲା।
କିନ୍ତୁ ଏଠାରେ ତ କେହି ଦେଖାଯାଉନାହାନ୍ତି। ଚାଲ ଚାଲ, ଭିତରକୁ ଯିବା। କିଛି ସମୟରେ ରାତି ହେଲା ପରେ ରାନୀ ଚଢ଼େଇ ପାଣି ପିଇବାକୁ ଉଠେ। ବାହାରୁ ତାକୁ ଦୋଳି ଝୁଲୁଥିବାର ଶବ୍ଦ ଶୁଭେ। ରାନୀ ଚଢ଼େଇ ଝରକାରେ ବାହାରକୁ ଦେଖେ। ରାନୀ ଚଢ଼େଇ ବହୁତ ଡରିଯାଏ। ସେ ତା ମା ପାଖକୁ ଯାଇ ଲାଗି ଶୋଇପଡ଼େ। ପରଦିନ ସକାଳେ।
ମା, ବାପା, ତୁମକୁ ଜଣା, ମୁଁ ଯେବେ ରାତିରେ ପାଣି ପିଇବାକୁ ଉଠିଥିଲି, ମତେ ଝୁଲୁଥିବାର ଦୋଳି ଶବ୍ଦ ଶୁଣାଗଲା, ଯେପରିକି ତା ଉପରେ ବସି କିଏ ଝୁଲୁଥିଲା, କିନ୍ତୁ କେହି ଦେଖାଯାଉନଥିଲେ।
ହା ହା, ଆରେ ବେଟା, ପବନ ହଉଥିବ, ସେଥିପାଇଁ ଦୋଳି ହଲୁଥିବ। ତୋର ଭୁଲ ସନ୍ଦେହ ହୋଇଛି।
ନା ବାପା, ମୁଁ ନିଜେ ଦେଖିଛି ଦୋଳି ଝୁଲୁଥିଲା। ଭଉଣୀ, ତୁ ତ ମୋ ଉପରେ ବିଶ୍ୱାସ କର। ମତେ ଡାଳକୁ ଆସିଲା ପରଠୁ ବହୁତ ଡର ଲାଗୁଛି।
ଚାଲ ଦିଦି, ବାହାରକୁ ଯିବା, ଆମର ଆଉ ସାଙ୍ଗମାନଙ୍କୁ ଡାକି ଆଣିବା। ଟୁନଟୁନି ଆଉ ରାନୀ ଚଢ଼େଇ ବାହାରକୁ ଯାଆନ୍ତି।
ଆମେ ଏବେ ଏଠାକୁ ନୂଆ ଆସିଛୁ। କଣ ତୁମେ ଦୁଇ ଜଣ ଆମର ସାଙ୍ଗ ହେବ? ଆମର ଘରକୁ ଖେଳିବାକୁ ଆସିବ?
ଆରେ ନାଇଁ ନାଇଁ, ତୁମର ଘରେ ତ ଭୂତ ଅଛି। ଆମର ମମି ମନା କରିଛନ୍ତି ସେଠାକୁ ଯିବା ପାଇଁ। ଏହି ଦୋଳି କେବେଠୁ ବନ୍ଦ ହୋଇଥିଲା। ଚାଲ ନା, ଆମେ ସମସ୍ତେ ମଜାରେ ସେଠି ଦୋଳି ଖେଳିବା। ସବୁ ପିଲାମାନେ ଡାଳକୁ ଆସି ଦୋଳି ଖେଳନ୍ତି। ଯେପରି ସେମାନେ ଦୋଳି ଖେଳନ୍ତି, ଚୁଡ଼େଲ ଦୋଳି ପାଖରେ ଏକ ଗାତ କରିଦିଏ। ଯେବେ ସେମାନେ ଖସି ପଡ଼ନ୍ତି, ସିଧା ଯାଇ ଗାତରେ ପଡ଼ନ୍ତି। ଆରେ ବାଜିଗଲାରେ ମୋ ଅଣ୍ଟା! ଆରେ ଆରେ, ନାଇଁ ନାଇଁ ନାଇଁ, ଆମେ ଏଠି କୋଉଠି ଆସି ପହଞ୍ଚିଲେ? ଆମେ କୋଉଠି ଆସି ପହଞ୍ଚିଲେ? ଆମେ ଗାତରେ କେମିତି ପଡ଼ିଗଲେ?
ଆସ, ମୋ ଇଲାକାରେ ତମର ସ୍ୱାଗତ ସାଙ୍ଗମାନେ।
ଆରେ ଆରେ, ନାଇଁ ନାଇଁ, ଭୂତ, ନାଇଁ ନାଇଁ, ଭୂତୁଣୀ!
ତୁମକୁ ମୋ ସାଙ୍ଗେ ଖେଳିବାର ଥିଲା ନା ସାଙ୍ଗମାନେ? ଏଥିପାଇଁ ତୁମକୁ ମୋ ପରି ହେବାକୁ ପଡ଼ିବ। ଏହାର ଅର୍ଥ ତୁମକୁ ବି ମରିବାକୁ ପଡ଼ିବ। ପଛକୁ ବୁଲିକି ତ ଦେଖ।
ଲୁସି ଆଉ ବଣ୍ଟି ପଛକୁ ବୁଲି ଦେଖନ୍ତି ତ ତାଙ୍କୁ ଚିଡ଼ା ଆଉ ଚଢ଼େଇ ଦେଖାଯାଏ। ସେମାନେ ବି ଭୂତ ହୋଇଯାଇଥିଲେ ଆଉ ସେମାନେ ଜୋର ଜୋରରେ ହସିବାକୁ ଲାଗନ୍ତି। ଆମକୁ ଯିବାକୁ ଦିଅ, ଆମେ କେବେ ଦୋଳି ଖେଳିବାକୁ ଆସିବୁନି।
ନାହିଁ, ଡର ନାହିଁ। ତମେ ବି ଆମ ପରି ରାତିରେ ଦୋଳି ଖେଳିବ। ଆମେ ରାତିରେ ବହୁତ ଦୋଳି ଖେଳୁ।
ମମି, ମତେ ବହୁତ ଡର ଲାଗୁଛି, ବଞ୍ଚାଅ ମତେ। ଏପଟେ ଟୁନଟୁନି ଆଉ ରାନୀ ଚଢ଼େଇ ବି ଲୁସି ଆଉ ବଣ୍ଟିକୁ ଖୋଜି ପାଆନ୍ତି ନାହିଁ। ସେମାନେ ଖୋଜି ଖୋଜି ତାଙ୍କ ଘରେ ଯାଇ ପହଞ୍ଚନ୍ତି। ଆରେ, ତମ ମୁଣ୍ଡ ଖରାପ ଅଛି ଯେ ତମେ ମୋ ପିଲାଙ୍କୁ ଖେଳିବା ପାଇଁ ତମ ଘରକୁ ଡାକିଛ? ସେହି ଗଛ ଡାଳରେ ଏକ ଭୂତ ଅଛି। ଚାଲ, ଜଲ୍ଦି ଚାଲ। ଆରେ ଟୁନି ଭଉଣୀ, ତମେ ଏଇ ଘର କ'ଣ ପାଇଁ କିଣିଲ? ଏଇ ଘର ଚୁଡ଼େଲର ଘର। ଏହି ଘରେ ଏକ ଛୁଆର ଆତ୍ମା ଅଛି।
ଆରେ ନା ରେ ଆବେ, ଏପରି କିଛି ହୋଇନଥାଏ।
ମୋର ଦୁଇ ଛୁଆ ଡାଳରେ ଖେଳୁଥିଲେ, କୁଆଡ଼େ ଗଲେ ମୁଁ ତ ପାଉନାହିଁ। ଜଲ୍ଦି ଚାଲ, ଡାଳକୁ ଯିବା। ହୋଇପାରେ ସେ ଏହି ଗାତରେ ପଡ଼ିଯାଇଥିବେ। ହେ ଭଗବାନ, ଯୋଉ କଥାକୁ ଡର ଥିଲା ସେହି କଥା ହେଲା। ମୋର ପିଲାମାନେ ଏଠାରେ ଅଛନ୍ତି। ସେହି ସୁନ୍ଦରୀ ଚୁଡ଼େଲ ସେମାନଙ୍କୁ ଏଠାରେ ପକେଇଛି। ଏବେ ସେ ସେମାନଙ୍କୁ ମାରିଦବ। ଆଣ୍ଟି, ତମେ ଡର ନାହିଁ, ମୁଁ ୟା ଭିତରକୁ ଯାଇ ସେମାନଙ୍କୁ ବଞ୍ଚେଇ ଦେବି। ଏ ଦେଢ଼ ଫୁଟିଆ, ତୁ କ'ଣ କରିବୁ? ସେ ଚୁଡ଼େଲ ଜଙ୍ଗଲର କେତେ ପିଲାଙ୍କୁ ମାରି ଖାଇ ଦେଇଛି। ଏବେ କ'ଣ ହେବ ହେ ଭଗବାନ? ବବଲି ପାରାର କାନ୍ଦ ଶୁଣି ତାର ପତି ବବଲୁ ସେଠାରେ ପହଞ୍ଚିଲା। ଆରେ ବବଲି, କ'ଣ ହେଲା?
କ'ଣ ପାଇଁ ତମେ କାନ୍ଦୁଛ? ବବଲି ପାରା ତାକୁ ସବୁ କଥା କହିଲା। ଏବେ ତ ଏ କଡ଼କନାଥ ସରପଞ୍ଚ ସୁଧୁରିବ ନାହିଁ। ନିଜର ଫାଇଦା ପାଇଁ ସେ ଏହି ଘର ଏମାନଙ୍କୁ ବିକ୍ରି କରିଦେଲା। ଏଥିରେ ଏମାନଙ୍କର କ'ଣ ଭୁଲ? ତୁମକୁ ଜଣା ନାହିଁ, କିନ୍ତୁ ଏହି ଚୁଡ଼େଲ ଏହି କଡ଼କନାଥର ଝିଅ ଥିଲା। ସେ ସ୍କୁଲରେ ଫେଲ୍ ହେଇଥିବାରୁ କଡ଼କନାଥ ତାକୁ ମାରି ଏହି ମାଟି ତଳେ ପୋତିଦେଲା। ଆପଣ ନୂଆ ଥିଲେ, ସେଥିପାଇଁ ସେ ଏହି ଘର ତୁମକୁ ବିକ୍ରି କରିଦେଲା। ଆଉ ଏବେ ନିଜେ ଜଙ୍ଗଲରୁ କୁଆଡ଼େ ପଳେଇଥିବ।
ବାପା, ମୁଁ ଚୁଡ଼େଲର ସାଙ୍ଗ ହୋଇ ସବୁ ଠିକ କରିଦେବି। ମତେ ଭିତରକୁ ଯିବାକୁ ଦିଅ।
ହେଲେ ଠିକ ଅଛି, ମୁଁ ଯିବିନି ତୁମ ସହ।
ଏହାପରେ ସମସ୍ତେ ଗାତ ଭିତରକୁ ଯାଆନ୍ତି। ସୁନ୍ଦରୀ ଚୁଡ଼େଲକୁ ଦେଖି ତାଙ୍କ ଆଖିରେ ଡର ଆସିଯାଏ।
ଆରେ, ଏଥର ସମସ୍ତେ ଆସିଗଲ ମୋ ହାତରେ ମରିବାକୁ। ଆମେ ଦୁଇ ଭଉଣୀ ତୁମର ସାଙ୍ଗ ହେବାକୁ ଚାହୁଁଛୁ। ଆମକୁ ଜଣା ତୁମ ବାପା ତୁମେ ସ୍କୁଲରେ ଫେଲ ହୋଇଥିବାରୁ ସେ ତୁମକୁ ମାରିଦେଲେ। ତୁମ ସହ ବହୁତ ଖରାପ ହେଲା। କଣ, ତୁମେ ମୋର ସାଙ୍ଗ ହେବ? ହଁ, କାହିଁକି ନୁହେଁ? ତୁମେ ତ ବହୁତ ଭଲ। କିନ୍ତୁ ଏହା ତୁମ ହାତରେ କଣ ଅଛି? ଚୁଡ଼େଲ ଦିଦି, ଏହା ଆମ ସାଙ୍ଗ ହେବାର ଆରମ୍ଭ। ଏଥିରେ ଜୁସ୍ ଅଛି, ୟାକୁ ଗିଫ୍ଟ ଭାବିନିଅ। କଣ? ହଉ ତାହେଲେ ତମେ ମତେ ଦିଅ। ଏହା ତ ଦେଖିବାକୁ ବହୁତ ସ୍ୱାଦିଷ୍ଟ ଲାଗୁଛି।
ଯେତେବେଳେ ଚୁଡ଼େଲ ତାକୁ ପିଏ, ସେ ଜଳିବାକୁ ଲାଗେ।
ଆରେ, ମରିଗଲି, କଣ ପିଇଦେଲ? ଆ, ଆ, ଆ।
ସେହି ସରବତରେ ଗଙ୍ଗାଜଳ ମିଶିଥାଏ। ଯେତେବେଳେ ଚୁଡ଼େଲ ପିଏ, ଜଳି ପାଉଁଶ ହୋଇଯାଏ। ତା ସହ ଚଢ଼େଇ ଚୁଡ଼େଲ ବି ପାଉଁଶ ହୋଇଯାଏ। ସାଙ୍ଗମାନେ, ଏହିଭଳି ଇଣ୍ଟରେଷ୍ଟିଂ କାହାଣୀ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।